ବୃତ୍ତି ପରୀକ୍ଷାରେ ଯୋଗ୍ୟ ବିବେଚିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନ ଲାଲଡୋଳେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାହାଡ଼ ଶ୍ରୀଗିଡ଼ା ଗ୍ରାମର ଦୁଇ ଛାତ୍ର ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉକ୍ତ ବିଦ୍ୟାଳୟଟି 1960 ମସିହା ସ୍ଥାପିତ ହୋଇଥିବା ବେଳେ ବିଗତ 2011 ମସିହାଠାରୁ ଏଯାବତ୍ ଏହି ବିଦ୍ୟାଳୟରୁ ପ୍ରତ୍ୟେକ ବର୍ଷ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ବେଳେ ଚଳିତ ବର୍ଷ ତୃତୀୟ ଶ୍ରେଣୀରୁ ପରମେଶ୍ୱର ମେହେର ଏବଂ ପଞ୍ଚମ ଶ୍ରେଣୀରୁ ମୁକ୍ତେଶ୍ୱର ବେହେରା ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ସାହୁ, ସହକାରୀ ଶିକ୍ଷକ ଦୟାନିଧି ସାହୁ, ପ୍ରଭାତୀ ପ୍ରଧାନ, ସୁଶୀଲ କୁମାର ସେଠ, ଜୟଦେବ ସାହୁ, ଦେବାନନ୍ଦ ସାହୁ, ଗୀତାଞ୍ଜଳି ରାୟ, ପୁଷ୍ପାଞ୍ଜଳି ପ୍ରଧାନ, ଚାନ୍ଦିନୀ ମାଝୀ, ରାଜକିଶୋର ବରିହା ତଥା ସିଆର୍ସିସି ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କଠିନ ପରିଶ୍ରମ କରି ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଥିବାରୁ ବ୍ଲକ ସ୍ତରରେ ଅନେକ ସଫଳତା ଅର୍ଜନ ମଧ୍ୟ କରୁଛନ୍ତି, ଯେଉଁଥିଲାଗି ଅଞ୍ଚଳବାସୀ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋର୍ ନାଁ ସୌଦାମିନୀ ସାହୁ। ମୁଇଁ ଲାଲଡୋଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମର୍ ବିଦ୍ୟାଳୟରେ ପ୍ରାୟ ପ୍ରତିବର୍ଷ 2011 ମସିହାରୁ ବୃତ୍ତି ପରୀକ୍ଷା ଆଉ NMMS ପରୀକ୍ଷାରେ ଛୁଆମାନେ ଉତ୍ତୀର୍ଣ୍ଣ ହେଉଛନ୍ ଆଉ କୃତିତ୍ୱ ହାସଲ କରୁଛନ୍।
ମାନେ 2022ରେ ମଧ୍ୟ କୃତିତ୍ୱ ପାଇଛ ନା?
ହଁ, 2022ରେ ତୃତୀୟ ଶ୍ରେଣୀରେ ଦୁଇ ଜଣେ ଆଉ ପଞ୍ଚମ ଶ୍ରେଣୀରେ ଜଣେ ବୃତ୍ତି ପାଇଛନ୍।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।